କେତେବେଳେ ଭୋକ ବନ୍ଧା ହୁଏ ବାଉଁଶ ଆଗରେ ତ ବାଉଁଶରାଣୀ ଖେଳରେ, ପୁଣି କେତେବେଳେ ଏହି ଭୋକ ବାଧ୍ୟ କରେ କେଇଟା ଟଙ୍କା ପାଇଁ ମାର ବାଛଲତାକୁ ହାତରେ ଟେକି ଦେବା ପାଇଁ। ଏମିତି ଏକ କୁନି ଝିଅକୁ ନେଇ ବାଉଁଶରାଣୀ ଖେଳ ଦେଖାଇ ରୋଜଗାର କରୁଛନ୍ତି ଟଙ୍କା। ପେଟ ଚାଖଣ୍ଡେ ପାଇଁ ଦୁନିଆରେ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ପନ୍ଥା ଅବଲମ୍ବନ କରନ୍ତି। କଅଁଳ ବୟସରେ ମଧ୍ୟ ନିଜ ଜୀବନକୁ ବାଜି ଲଗାଇ ପରିବାର ପ୍ରତିପୋଷଣ ପାଇଁ ବାପା ମାଙ୍କ ବୋଝକୁ ନିଜ କାନ୍ଧରେ ଲଦି ବିଭିନ୍ନ ପ୍ରକାର ଦୁଃସାହସିକ ପଦକ୍ଷେପ ନେଇଥାନ୍ତି। କିଏ ପରିବାରକୁ ନେଇ କୁଲି ମଜୁରୀ କାମ କରେ ତ ଆଉ କିଏ ନିଜ ପରିବାରକୁ ନେଇ ବିଭିନ୍ନ ପ୍ରକାର ଖେଳ, ମ୍ୟାଜିକ୍ ଶୋ ଦେଖାଇ ପରିବାର ପ୍ରତିପୋଷଣ କରେ। ଏଭଳି ଏକ ଯାଯାବର ପରିବାର ଏକ କୁନି ଝିଅ ନିଜ ଜୀବନକୁ ବାଜି ଲଗାଇ ବିପଦ ସଂକୁଳ ଅବସ୍ଥାରେ ପ୍ରାୟ ଭୂମିଠାରୁ 10 ଫୁଟ ଉଚ୍ଚତାରେ ବାଉଁଶରାଣୀ ଖେଳ ଦେଖାଇ କୁନି ଝିଅଟି ଦେଖଣାହାରୀଙ୍କୁ ମନମୁଗ୍ଧ କରୁଥିବା ଦେଖିବାକୁ ମିଳିଥିଲା। ଦେଖଣାହାରୀଙ୍କ ତାଲିରେ ବିଭୋର ହୋଇପଡ଼େ କୁନି ଝିଅ। ପେଟ ଚାଖଣ୍ଡେ ପାଇଁ ପରିବାର ମା ବାପା କଅଁଳ ବୟସରେ ତାକୁ ବାଉଁଶରାଣୀ ଖେଳ ପାଇଁ ପ୍ରଶିକ୍ଷଣ ଦେଉଥିବାର ଜଣାପଡ଼ିଛି। ଯେଉଁ ବୟସରେ ସାଙ୍ଗସାଥି ମେଳରେ ପାଠପଢ଼ା ସହ ଖେଳି ବୁଲି ଦିନ କଟିବାର ବେଳ, ସେହି ବୟସରେ ବାଉଁଶରାଣୀ ଖେଳ ଦେଖାଇ ଦୁଇ ପଇସା ରୋଜଗାର କରେ ଏହି ଛୋଟ ଝିଅଟି। କରୋନା ପାଇଁ 2 ବର୍ଷରୁ ଅଧିକ ସମୟ ହେବ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିଥିବା ବେଳେ ବାପାଙ୍କ କିଛି ରୋଜଗାର ନଥିବାରୁ ଏହି ଖେଳ ଦେଖାଇ ପରିବାର ପ୍ରତିପୋଷଣରେ ସହଯୋଗ କରୁଥିଲା ବୋଲି ବାଉଁଶରାଣୀ ଖେଳ ଦେଖାଉଥିବା ଏହି କୁନି ଝିଅ କହିଥିଲା। ତେବେ ଏମାନେ ଛତିଶଗଡ଼ ରାଜ୍ୟର ବିଳାସପୁରରୁ ବାହାରି ରାଜ୍ୟ ରାଜ୍ୟ, ଗାଁ ଗାଁ ବୁଲି ପେଟ ଚାଖଣ୍ଡେ ପାଇଁ ବାଉଁଶରାଣୀ ଖେଳ ଦେଖାଇ କିଛି ଟଙ୍କା ରୋଜଗାର କରୁଛନ୍ତି। ଏକ ଦଉଡ଼ି ଉପରେ ବିଭିନ୍ନ ପ୍ରକାର ଖେଳ ଦେଖାଇ ବାଦ୍ୟର ତାଳେ ତାଳେ ନାଚି ଉଠେ ଏହି କଅଁଳ ବୟସର ଝିଅ। ସେ ଜାଣେ ନାହିଁ ପ୍ରତି ମୁହୂର୍ତ୍ତରେ ନିଜ ଜୀବନ ପ୍ରତି ବିପଦ ଅଛି। ପ୍ରତିଦିନ ବିଭିନ୍ନ ଗାଁ ଗାଁ ବୁଲି ଏହି ବାଉଁଶରାଣୀ ଖେଳ ଦେଖାଇ ଦର୍ଶକଙ୍କ ମନମୁଗ୍ଧ କରିବା ସହ କିଛି ଟଙ୍କା ରୋଜଗାର କରି ପରିବାର ପ୍ରତିପୋଷଣ ପାଇଁ ଏହି ଯାଯାବର ପରିବାର। ଏମାନଙ୍କର ଏକ ନିର୍ଦ୍ଦିଷ୍ଟ ଗ୍ରାମର ପରିଚୟ ନଥାଏ। କେତେବେଳେ ମୁଖ୍ୟ ଛକ ତ କେତେବେଳେ ଅନ୍ୟ କୌଣସି ଜନଗହଳିପୂର୍ଣ୍ଣ ରାସ୍ତାମାନଙ୍କରେ ଏମାନେ ଖେଳ ଦେଖାଇ ଦର୍ଶକଙ୍କୁ ମନମୁଗ୍ଧ କରିଥାନ୍ତି। କରୋନା ପାଇଁ 2 ବର୍ଷରୁ ଅଧିକ ନିଜ ଜୀବିକା ହରାଇ ପରିବାର ପ୍ରତିପୋଷଣ ପାଇଁ ବାହାରି ପଡ଼ନ୍ତି ନିଜ ପରିବାରକୁ ସାଙ୍ଗରେ ନେଇ। କଳାହାଣ୍ଡି ଜିଲ୍ଲାରୁ ଆମ ସ୍ୱତନ୍ତ୍ର ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।